ଯୁଦ୍ଧ ପାଇଁ ଚାଇନା ଆରମ୍ଭ କଲା ବଡ଼ ପ୍ରସ୍ତୁତି। ସାଟେଲାଇଟରୁ ଆସିଲା ସାଂଘାତିକ ଫଟୋ, ଛାନିଆ ହୋଇଗଲେ ଟ୍ରମ୍ପ। ଏବେ ଆକାଶରୁ ହେବ ବଡ଼ ଆକ୍ରମଣ। ହଁ, ଚାଇନା ଏବେ ଏସିଆରେ ଏକ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଛି। ଏହି ସୂଚନା ପୂର୍ବ ଚୀନ ସାଗରର ଏକ ସାଟେଲାଇଟ୍ ଚିତ୍ରରୁ ଆସିଛି। ଏହି ଚିତ୍ରରେ 2000ରୁ ଚୀନ ମାଛ ଧରିବା ଜାହାଜକୁ ସମୁଦ୍ରରେ ଏକାଠି ହୋଇଥିବାର ଦେଖାଯାଉଛି। ତେବେ ଏହି ଜାହାଜଗୁଡ଼ିକ ବ୍ୟବହାର କରି ଚାଇନା ପୂର୍ବ ଚୀନ ସାଗରକୁ ଅବରୋଧ କରିବା ପାଇଁ ଏକ ଅଭ୍ୟାସ କରିଛି। ତେଣୁ ଯୁଦ୍ଧ ହେଲେ ଏହି ଅଞ୍ଚଳରେ ତାଇୱାନ, ଜାପାନ ଏବଂ ଫିଲିପାଇନ୍ସ ପାଇଁ ସାମୁଦ୍ରିକ ପ୍ରବେଶକୁ ବନ୍ଦ କରିବା ପାଇଁ ଏକ ବଡ଼ ପଦକ୍ଷେପ ହେବ। ତେବେ ଏହାକୁ ନେଇ ଏକ ସ୍ୟାଟେଲାଇଟ୍ ଚିତ୍ର ଜାରି କରିଛି। ଆଉ ଏହି ଚିତ୍ରକୁ ଦେଖି ଏବେ ଆମେରିକାର ହୋସ୍ ଉଡ଼ିଯାଇଛି। ଚିତ୍ରରେ ଚୀନ ମାଛ ଧରିବା ଜାହାଜଗୁଡ଼ିକୁ ଏକ ଜ୍ୟାମିତିକ ଗଠନରେ ନିୟୋଜିତ କରିଥିବା ଦେଖାଯାଇଛି। ଏହି ଫଟୋଗ୍ରାଫି ଡିସେମ୍ବର 2025ର। ତେବେ ଚୀନ ଏହି ବିଷୟରେ ଆନୁଷ୍ଠାନିକ ଭାବରେ କୌଣସି ମନ୍ତବ୍ୟ ଜାରି କରିନାହିଁ, ଯାହା କୌଣସି ଦିଗରୁ ସହଜ ଆକ୍ରମଣକୁ ସହଜ କରିବ। ତେବେ ୱାଙ୍ଗ ଏହି ବ୍ୟବସ୍ଥାକୁ ଅସାଧାରଣ ବୋଲି ବର୍ଣ୍ଣନା କରିଛନ୍ତି। ସେ ପରାମର୍ଶ ଦେଇଛନ୍ତି ଯେ ଜାହାଜଗୁଡ଼ିକ ଯେଉଁ ନିର୍ଦ୍ଦିଷ୍ଟ ପଦ୍ଧତିରେ ନିୟୋଜିତ କରାଯାଇଥିଲା, ତାହା ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ନିହିତ ବାର୍ତ୍ତା ବହନ କରେ। ତେବେ ବିଶେଷଜ୍ଞମାନେ ମତ ଦିଅନ୍ତି ଯେ ଚୀନ ଏକ ବଡ଼ ସଂଘର୍ଷ ପାଇଁ ପ୍ରସ୍ତୁତ ହେଉଛି। ଏହି ଯୁଦ୍ଧରେ ତାଇୱାନ, ଫିଲିପାଇନ୍ସ ଏବଂ ଜାପାନ ସାମିଲ ମଧ୍ୟ ହୋଇପାରେ, କାରଣ ଏହି ଦେଶଗୁଡ଼ିକ ପୂର୍ବ ଚୀନ ସାଗର ଅଞ୍ଚଳରେ ଚୀନର ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଏ। ଏହି ସମୟରେ ପୂର୍ବତନ ଅଷ୍ଟ୍ରେଲିଆ ନୌସେନା ଯୁଦ୍ଧ ଅଧିକାରୀ ଜେନିଫର ପାର୍କର ମଧ୍ୟ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ପରିସ୍ଥିତିକୁ ଏକ ସାମରିକ ଚାଲ ବୋଲି ବର୍ଣ୍ଣନା କରିଛନ୍ତି। Bureau report, Biraja news.